ଆମେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ବା, ଯେଉଁ ବ୍ୟକ୍ତି ଜୀବନର ସର୍ବସ୍ୱକେ ଜଳାଞ୍ଜଳି ଦେଇକିରି ସମଗ୍ର ମାନବ ସମାଜ ଲାଗି କାମ କରିଥିଲେ, ସେହି ବ୍ୟକ୍ତିର ଆଜି ମହାପରିନିର୍ବାଣ ଦିବସରେ ତାଙ୍କର ଷ୍ଟାଚୁ ତଳେ ଆମେ ଯେତେବେଳେ ଉପସ୍ଥିତ ହେଇଛୁ, ଆମେ ଗୋଟେ କଥା ମନେ ରଖିବାକୁ ପଡ଼ବା ଯେ କେନ୍ ଲୋକର ଜନ୍ମଦିନ କିମ୍ବା ମହାପରିନିର୍ବାଣ ଦିବସ ପାଳନ କରବାର କଥା। ଡକ୍ଟର ବାବାସାହେବ ଆମ୍ବେଦକର ହେଉଛନ୍ ଜଣେ କଳ୍ପ ପ୍ରବର୍ତ୍ତକ, ଯିଏକି ଗୋଟେ ସିଭିଲାଇଜେସନକୁ ଚେଞ୍ଜ କରିଦେଲେ, ହଜାର ବର୍ଷର ଇତିହାସକୁ ଚେଞ୍ଜ କରିକିରି ମାନବ ସମାଜରେ ମାନବ ମାନବ ଭିତରେ ସମତା, ସ୍ୱତନ୍ତ୍ରତା, ନ୍ୟାୟ ପ୍ରତିଷ୍ଠା କରବାର୍ ଲାଗି ତାଙ୍କର ଜୀବନକୁ ଉତ୍ସର୍ଗ କଲେ। ଆଜି ଆମେ ସମସ୍ତେ ମିଶିକିରି ଯଦି ବି ତାଙ୍କର ରାସ୍ତାକୁ ଅନୁକରଣ କର୍ମା, ତାହେଲେ ନିଶ୍ଚିତ ଭାବରେ ଏଇ ଭାରତବର୍ଷରେ ଭାଇଚାରା ସୃଷ୍ଟି ହେଇପାରବା। କିନ୍ତୁ ଦୁର୍ଭାଗ୍ୟ କଥା, କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କେବଳ ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ବିଚାରଧାରାକୁ ଆମେ ଅନୁସରଣ କରୁଛୁ, ଆଉ ତମାମ ଯେଉଁ ସର୍ବାଧିକ ଲୋକ ଯେଉଁ ରହୁଛନ୍ତି, ସେମାନେ ବାବାସାହେବଙ୍କର ବିଚାରଧାରାକୁ ଅନୁସରଣ ନାଇଁ କରବାର୍। ତାର ଦ୍ୱାରା ଆଜି ଭାରତରେ ସମାନତା ବଦଳରେ ଅସମାନତା ବଢ଼ି ଚାଲିଛି। ସେମାନେ ସବୁବେଳେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ଗୋଟେ ଅଲଗା ବିଚାରଧାରାରେ ନେଇଛନ୍। କିନ୍ତୁ ସମସ୍ତଙ୍କୁ ଭାରତବାସୀଙ୍କୁ ମନେ ରଖିବାକୁ ପଡ଼ବା, ଯଦି ବାବାସାହେବ ଆମ୍ବେଦକର ଭାରତବର୍ଷରେ ଜନ୍ମ ନାଇଁ ହେଇଥିତେ, ଭାରତର ସମ୍ବିଧାନ ଲେଖି ନେଇ ପାରିତି ନାଇଁ ଲେଖିଥିତେ, ତ ତାହେଲେ ଆଜି ଯେନ୍ ଭାରତ ମହାନ ବୋଲିକିରି କୁହାଯାଉଛେ, ସେ ଭାରତ ମହାନ ନାଇଁ ହେଇପାରେ। ଭାରତ ମହାନ ଏଥିଲାଗି ଅଛେ ଯେ ଭାରତର ସମ୍ବିଧାନ ଲାଗି ଅଛି। ଭାରତ ମହାନ ଏଥିଲାଗି ଅଛେ, ଭାରତର ସାମ୍ବିଧାନିକ ଗଣତନ୍ତ୍ର ଅଛି। ଭାରତ ମହାନ ଏଥିଲାଗି ଅଛେ ଯେ ଭାରତ ମହାନ ରଖବାର୍ ଲାଗି ବହୁତ ଲୋକ ଅନବରତ କାମ କରୁଛନ୍, କିନ୍ତୁ କିଛି ଲୋକ ତାର ସୁଯୋଗ ନେଇକିରି ତାକୁ ଗଲତ ଉପାୟରେ ୟୁଟିଲାଇଜ୍ କରୁଛନ୍, ଯାହାଲାଗି କି ଆଜି ଭାରତବର୍ଷ ଆପଣ ଯଦି ବି ଦେଖିବେ, ବିଶ୍ୱ ଦରବାରରେ ବଡ଼ ଅପମାନଜନକ ତାର ସ୍ତର ଅଛି। UNDP report ଆପଣ ଯଦି ଦେଖିବେ, ହେଲ୍ଥ କ୍ଷେତ୍ରରେ ଦେଖିବେ, କୃଷି କ୍ଷେତ୍ରରେ ଦେଖିବେ, ଶିକ୍ଷା କ୍ଷେତ୍ରରେ ଦେଖିବେ, ନିଯୁକ୍ତି କ୍ଷେତ୍ରରେ ଯଦି ଦେଖିବେ, ତ ତାହେଲେ ଭାରତର ସ୍ଥାନ ବହୁତ ତଲେ ଅଛି। ତାର କାରଣ ହେଲା ଯେ ଭାରତର ସମ୍ବିଧାନର ଯେନ୍ ବିଧି ବ୍ୟବସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆଉ ଠିକ୍ ଭାବରେ ପ୍ରଚଳନ କରା ନାଇଯାଏ। ସେତେବେଳେ ଯେତେବେଳେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ହେଲା, ବାବାସାହେବ ସମ୍ବିଧାନକୁ ଯେତେବେଳେ ଦେଶ ଉଦ୍ଦେଶ୍ୟରେ ସମର୍ପିତ କଲେ, ସେତେବେଳେ ଗୋଟେ କଥା କହିଥିଲେ ଯେ ଯେନ୍ ଦେଶର ସମ୍ବିଧାନ ଯେତେ ବି ମହାନ ହଉନା କାହିଁକି, ଯଦି ତାକୁ କାର୍ଯ୍ୟକାରୀ କରବାର ଲୋକ ଯଦି ବି ଠିକ୍ ନାଇଁ ହେବା, ତ ତାହେଲେ ସେ ସମ୍ବିଧାନର କୌଣସି ମୂଲ୍ୟ ନାଇଁ ରହିବ। ଆଜି ସେ ପରିସ୍ଥିତି ଦେଶରେ ଅଛି। ସମ୍ବିଧାନ ଲେଖିଲା ସମୟରେ ଯେନ୍ ବିଚାରଧାରା ବାବାସାହେବଙ୍କୁ ବିରୋଧ କରି ଆସୁଥିଲା, ସେହି ବିଚାରଧାରା ହିଁ ଆଜି ଭାରତକେ ଶାସନ କରୁଛି। ସେହି ବିଚାରଧାରାରୁ ଭାରତକୁ ଆଉ ଭାରତର ସମ୍ବିଧାନକୁ ମୁକ୍ତି କରବାର କାମ ହେଲା ଆମ ସମସ୍ତଙ୍କର ଭାରତବାସୀମାନେ। ଯେନ୍ମାନେ ଭାରତବାସୀ ନୁହେଁ, ସେମାନେ ହିଁ ଆଜି ଭାରତର ସମ୍ବିଧାନକେ ଗ୍ରହଣ କରବାର ଲାଗି ରାଜି ନେଇଛେ। ତ ଆଜି ଆମେ ତାଙ୍କର ମହାପରିନିର୍ବାଣ ଦିବସରେ ଏହି ଶପଥ କରିକି ଯିମା ଯେ ଜବ ତକ ଭାରତର ସମ୍ବିଧାନ ଅଛେ, ଆମେ ଜିନ୍ଦା ଅଛୁ, ତାର ସୁରକ୍ଷା ଆମର କର୍ତ୍ତବ୍ୟ, ତାର ସୁରକ୍ଷା ଆମର କର୍ତ୍ତବ୍ୟ। ଜୟ ଭୀମ, ନମୋ ବୁଦ୍ଧାୟ।